ଲୁଭାବାର୍ ଲାଗି କିଛି ଆମେ ପ୍ରଲୋଭନ ନାଇଁ ଦେଖି, ଗୋଟେ ଆଶାର କିରଣ ଦେଖେଇଛୁ। ଆଉ ସେ ଆଶାର କିରଣ ହେଲା ଯେ ସତ୍ମାର୍ଗରେ ଆଉ ସତ୍ଚେଷ୍ଟାରେ ବି ନିର୍ବାଚନଟା ଲଢ଼ି ହେସି, ବିନା ମଦ ମାଂସ ବିନା ହିଂସାରେ ବି ହେଇପାରସି। ତ ସେଇ ହିସାବରେ ଆମେ ଗୋଟେ ତାଙ୍କୁ ସ୍ୱପ୍ନ ଦେଖେଇଛୁ ଆଉ ସେଇ ମାର୍ଗରେ ଯାଇଛୁ। ଆପଣ ଯେମିତି କହିଲେ ସଂଖ୍ୟାର, ସେଟା କେତେ ଆଶୀର୍ବାଦ ଆଇବା ଏଛେନ୍ ତ ଆମେ ସମ୍ଭଲାଇ ନାଇଁ ପାରବାର୍। ସୋସିଆଲ ମିଡ଼ିଆ ଆଉ ଆପଣମାନଙ୍କର ଯେନ୍ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଅଛି, ତାଙ୍କର ଭାଇମାନଙ୍କର ଆଶୀର୍ବାଦରୁ ସଂଖ୍ୟାଟା ଆଜ୍ଞା 31 ତାରିଖରେ କେତେ ଜଣ ନିଜର ଆଙ୍ଗୁଠି ଦବାଉଛନ୍ ଆମର 7 ନମ୍ବରରେ ଚିହ୍ନାରେ, ପ୍ରେଡିକ୍ଟ ଆମେ ନିହେ କରୁ, ଭଲ ଆସବା ବୋଲି ଆଶା କରୁଛୁ। ଆଉ ଏବେ ଏଛେନ୍ ବି ଆପଣଙ୍କର ମାଧ୍ୟମରେ କହୁଛୁଁ, ଅଯୋଗ୍ୟ ପ୍ରାର୍ଥୀମାନଙ୍କୁ ଭୋଟ ନାଇଁ ଦଉନ୍, ଯାହାକେ ଇଚ୍ଛା ତାହାକେ ଦଉନ୍, କିନ୍ତୁ ଏଥର ଇଲେକ୍ସନ୍ ନାଇଁ ସିଲେକ୍ସନ୍ କରୁନ୍। ଇ ପ୍ରାର୍ଥୀମାନେ ଯେନ୍ଟା ବଡ଼ ବଡ଼ ଦଳରୁ ଆସିଛନ୍, ସେମାନେ ଯଦି ଭଲ୍ କାମ କରିଥିତେ ଏଛେନ୍ 40 40ଟା ଷ୍ଟାର ଭିଖାରୀ ଦରକାର ନାଇଁ ପଡ଼ତେ। ଭିଖାରୀ ଏଥିର୍ଲାଗି କହୁଛେ କି ଆମେ ଭୋଟ ଭିକ୍ଷା କରୁଛୁଁ ଆଉ ଜଣେ ମତ ଦାନ କରୁଛେ, ଦାନ କି ଭିଖାରୀ ହିଁ ନେସି। ତ ଗୋଟେ ମତକେ ନେବାର୍ ଲାଗି ଏତ୍କି ଖର୍ଚ୍ଚା ଏତ୍କି ଦରକାର ନାଇଁ ଥାଇ, ଫିର୍ ବି ମାନେ କରୁଛନ୍। ଯଦି ତାକେ ଏତ୍କି ନାକର ହିସାବେ ନାକର ସୱାଲ ନେଇଥିଲେ ତ 6 ମାସ ଟିକେ ନ ଶୋଇଥିଲେ। ଯଦି ଏଛେନ୍ ଉଠିଛନ୍ ଆଉ ଘର ଘର ଯାଇକରି ଏଇଟା ସେଟିଂ ଚାଲିଛେ, ସେଟା ଯିଏ ବିକ୍ରି ହଉଛେ ତାହାକୁ ଆମେ କହୁଛୁଁ ଯେ ଘରର ପଇସା ନାଇଁ ଦେବାର୍, ସରକାର ନିଜେ କେନ୍ସିନି କିଛି କମାଇ ନାଇଁନ ଆଉ ଆମର୍ ପଇସାକେ ଲୁଟି ଲୁଟା କରି ଆମକୁ ବାଣ୍ଟୁଛେ। ତ ଗୋଟେ ଲାଷ୍ଟ ଡାଇଲଗ୍ ଗୋଟେ କହୁଛେ, କିନ୍ଦ୍ରି ବୁଲିକିରି ଖ, ମାଟିର ପୋକେ ଜିତେଇ ଦିଅ।